ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି ମେ ମାସ 30 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ସ୍ୱପ୍ନ ପୂରଣ କରିବ କେନ୍ଦ୍ର ସରକାରଙ୍କ ଏହି ସଞ୍ଚୟ ଯୋଜନା, 5 ବର୍ଷରେ ପାଇବେ ମୋଟା ଅର୍ଥରାଶି। ସୂଚନା ଅନୁସାରେ, ଅଧିକ ଆୟ କରିବାକୁ କିଏ ବା ନ ଚାହେଁ? ଏଥିପାଇଁ କିଏ କେତେ ଉପାୟ ଆପଣାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, କେନ୍ଦ୍ର ସରକାରଙ୍କ ଏହି ଏକ ଯୋଜନା ରହିଛି, ଯେଉଁଠି ନିବେଶ କରି ଆପଣଙ୍କର ଏହି ସ୍ୱପ୍ନ ସଫଳ ହୋଇପାରିବ। ଏହା ଏପରି ଏକ ଯୋଜନା, ଯେଉଁଠି ଆପଣ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରି 70 ଲକ୍ଷରୁ ଅଧିକ ଅର୍ଥ ଆୟ କରିପାରିବେ। ଆମେ ଜାଣୁ, କ୍ଷୁଦ୍ର ସଞ୍ଚୟ ଯୋଜନାକୁ ସମସ୍ତେ ଏକ ସୁରକ୍ଷିତ ବିକଳ୍ପ ଭାବରେ ମନେ କରିଥାନ୍ତି। ଏଥିରେ ଏକ ଭଲ ଆମାଉଣ୍ଟ ସଞ୍ଚୟ କରି 5 ବର୍ଷରେ ଏକ ମୋଟ ଅର୍ଥ ରାଶି ପାଇପାରିବେ। ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ରହିଛି public provident fund, NCC Sukanya Samriddhi ଯୋଜନା, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଇତ୍ୟାଦି। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଏନ୍ସିସିର ଜମା କରି କେତେ ରକମ ପାଇପାରିବେ, ସେ ବିଷୟରେ ସୂଚନା ଦେବାକୁ ଯାଉଛୁ। ଯଦି ଆପଣ ପେନ୍ସନ୍ ସେଭିଂ ସାର୍ଟିଫିକେଟରେ 5 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରିବେ, ତେବେ ଏହା ଉପରେ ଆପଣ 7.7% ବାର୍ଷିକ ସୁଧ ସହିତ ପାଇପାରିବେ। ଏଥିରେ ନିବେଶର କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରରେ 75 ଟଙ୍କିଆ କଏନ୍, ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ହେବ ଲଞ୍ଚ। ସୂଚନା ଅନୁସାରେ, ଆସନ୍ତା ମେ 28 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି ଭାରତର ନୂଆ ସଂସଦ ଭବନ। ଏହାର ଉଦ୍ଘାଟନ କିଏ କରିବେ, ଏହାକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଆଜି ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ। ତେବେ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ପ୍ରଥମ ଥର ଲଞ୍ଚ ହେବାକୁ ଯାଉଛି 75 ଟଙ୍କିଆ କଏନ୍। ଏନେଇ ସୂଚନା ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏହି କଏନର ଡାଇମିଟର 45 ମିଟର ଥିଲାବେଳେ ଏହାର ଓଜନ ରହିଛି 35 ଗ୍ରାମ। 50% ରୂପା, 40% କପର ଏବଂ 5% ଲେଖାଏଁ ନିକେଲ ଓ ଜିଙ୍କରେ ଏହି କଏନ୍ ତିଆରି ହେବ। ଏହାର ସାମ୍ନା ପଟେ ଅଶୋକ ସ୍ତମ୍ଭ ସହ ସତ୍ୟମେବ ଜୟତେ ଲେଖା ରହିବ ଏବଂ ଏହାର ତଳେ ଟଙ୍କାର ମୂଲ୍ୟ। କଏନର ଡାହାଣ ଓ ବାମ ପଟେ ଦେବନାଗରୀ ଏବଂ ଇଂରାଜୀରେ ଭାରତ ଲେଖା ରହିବ। ସେହିଭଳି କଏନର ପଛପଟେ ନୂଆ ସଂସଦ ଭବନର ଚିତ୍ର ସହ ତଳେ ସଂସଦ ପରିସର ଲେଖା ରହିବ। ତେବେ ଏହି ନୂଆ କଏନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶରେ ନୂଆ କ୍ରାନ୍ତି ସୃଷ୍ଟି କରିଛି ନବୀନ ପଟ୍ଟନାୟକଙ୍କ ଓଡ଼ିଶା ମଡେଲ। ସୂଚନା ଅନୁସାରେ, ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ସହ ରାଜ୍ୟରେ ବିଜେଡି ସରକାର ସଫଳତାର ସହ 23 ବର୍ଷ ପୂରଣ କରି 24 ବର୍ଷରେ ପାଦ ଥାପିଛି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ କ୍ରମାଗତ ପଞ୍ଚମ ପାଳି ଶାସନର ଚତୁର୍ଥ ବର୍ଷ ପୂରଣ କରିଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶାର ସଫଳତା ଓ ବିକାଶ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ପାଲଟିଛି। ରାଜ୍ୟରେ ମୋ ସରକାର ଅଧୀନରେ ଚାଲିଥିବା ଜନକଲ୍ୟାଣକାରୀ ଏବଂ ଲକ୍ଷ୍ୟଭେଦୀ ଯୋଜନା ଓଡ଼ିଶା ମଡେଲ ଭାବେ ଦେଶରେ ସୃଷ୍ଟି କରିଛି ନୂଆ କ୍ରାନ୍ତି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 23 ବର୍ଷ ମଧ୍ୟରେ ନିଅଣ୍ଟିଆ ରାଜ୍ୟକୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ରାଜ୍ୟ ବଜେଟ୍ 23 ବର୍ଷ ମଧ୍ୟରେ ପ୍ରାୟ 35 ଗୁଣ ବଢ଼ିଛି। ରାଜ୍ୟକୁ ସମୃଦ୍ଧ ଓ ସଶକ୍ତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଆଙ୍କିଛନ୍ତି ନବୀନ ଓଡ଼ିଶା ଓ ନୀଳ ନକ୍ସା। ପରବର୍ତ୍ତୀ ନ୍ୟୁଜ୍, ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ। ସୂଚନା ଅନୁସାରେ, ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଖୋଲିବ ସ୍କାମ୍ ପୋର୍ଟାଲ। ଯୁକ୍ତ 2 ପ୍ରଥମ ବର୍ଷ ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଛାତ୍ରଛାତ୍ରୀମାନେ ଆସନ୍ତା ଜୁନ୍ 20 ଯାଏଁ ଆବେଦନ କରିପାରିବେ। 28 ଜୁନରେ ପ୍ରଥମ ମେଗା ତାଲିକା ପ୍ରକାଶ ପାଇବ। ଏଥର ସ୍ପଟ୍ ଆଡ଼ମିସନରେ ସ୍ୱଚ୍ଛତା ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 29 ଜୁଲାଇରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆଜିଠୁ ଆବେଦନ ଆରମ୍ଭ ହେବ। ମାତ୍ର ମନପସନ୍ଦର କଲେଜରେ ସିଟ୍ ମିଳିବ ନା ନାହିଁ, ତାକୁ ନେଇ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ। ଅନ୍ୟପଟେ ସିଟ୍ ବଢ଼ିବ ନା ନାହିଁ, ସେ ନେଇ ଗଣଶିକ୍ଷା ବିଭାଗରେ ଏଯାଏଁ ଅଙ୍କ ଛିଡ଼ୁନି। ସେପଟେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ୱାଇଫାଇ ସେବା ଉପଲବ୍ଧ ସହ ପିଲାଙ୍କୁ ଦୈନିକ 1 ଜିବି ଡାଟା ଫ୍ରିରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ବାସ୍ତବିକତାକୁ ନେଇ ଶିକ୍ଷାବିତ ଉଠାଇଛନ୍ତି ପ୍ରଶ୍ନ। ପରବର୍ତ୍ତୀ ନ୍ୟୁଜ୍, ନୀଳଜହର ଉପରେ ଏନ୍ସିଆରବିର ରେଡ୍, ପୁଷ୍ପା ଷ୍ଟାଇଲରେ ଚାଲାଣ ବେଳେ ମାଡ଼ି ବସିଲା ଟିମ୍। ସୂଚନା ଅନୁସାରେ, ରାଜଧାନୀରେ ଚୋରା ଚାଲାଣ, ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏନ୍ସିଆରବି। ଏହା ସହିତ 2 ଜଣ ଆନ୍ତର୍ଜାତୀୟ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ବାଲିରେ ନାଚିବା ଓଡ଼ିଆ କଳାକାର, ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି ଗୁରୁ ଓ ଶିଷ୍ୟ। ଖବର ଅନୁଯାୟୀ, ବୌଦ୍ଧ ମନମୁଣ୍ଡାରୁ ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା ଗଞ୍ଜେଇ। ଟ୍ରକ୍ ଡ୍ରାଇଭର କେବିନ୍ ପଛପଟେ ସ୍ପେଶାଲ ଚାମ୍ବର କରି ଗଞ୍ଜେଇ ବାହାର ରାଜ୍ୟକୁ ନେଉଥିଲେ। ତେବେ ଗଞ୍ଜେଇ ଚୋରାରେ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଏନ୍ସିଆରବି। ଭୁବନେଶ୍ୱର ରସୁଲଗଡ଼ ନିକଟରେ ମାଡ଼ି ବସିଲା ଏନ୍ସିଆରବି।
ପରେ ଗାଡ଼ି ଯାଞ୍ଚ ସମୟରେ 273 କେଜିର ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ପରବର୍ତ୍ତୀ ନ୍ୟୁଜ୍, ଆସିଲା ଜୁନ୍ ମାସର ବ୍ୟାଙ୍କ ଛୁଟି ତାଲିକା, ଜାଣନ୍ତୁ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ 2 ଦିନ ପରେ ଆରମ୍ଭ ହେବ ଜୁନ୍ ମାସ। ଛୁଟି ତାଲିକା ଘୋଷଣା କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। June ମାସରେ ମୋଟ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଯେଉଁ କାରଣରୁ ଗ୍ରାହକଙ୍କର ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ହୋଇପାରିବ ପ୍ରଭାବିତ। ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ବାକି ଅଛି, ତାହେଲେ ଏହାକୁ ସାରି ନିଅନ୍ତୁ। ମୋଟ 12 ଦିନ ବ୍ୟାଙ୍କ ବନ୍ଦରେ ଦ୍ୱିତୀୟ, ଚତୁର୍ଥ ଶନିବାର ସହ ରବିବାର ଓ ଜାତୀୟ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ପର୍ବପର୍ବାଣୀ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। 4 ଜୁନ୍ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ। ଜୁନ୍ 10 ତାରିଖ 2023 ଦ୍ୱିତୀୟ ଶନିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ରହିବ ବନ୍ଦ। 11 ଜୁନ୍ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ଜୁନ୍ 2023 ରଜ ସଂକ୍ରାନ୍ତି ଯୋଗୁଁ ମିଜୋରାମ ଓ ଓଡ଼ିଶାରେ ବ୍ୟାଙ୍କ ସେବା ବନ୍ଦ ରହିବ। 18 ଜୁନ୍ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 20 ଜୁନ୍ 2023 ରଥଯାତ୍ରା ପାଇଁ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। 24 ଜୁନ୍ 2023 ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। 25 ଜୁନ୍ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଜୁନ୍ 2023 ଖର୍ଚ୍ଚି ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କ ବନ୍ଦ ରହିବ। 28 ଜୁନ୍ 2023 ଇଦ୍ ଉଇ ଆଜା ଲାଗି ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର, କେରଳରେ ବ୍ୟାଙ୍କ ବନ୍ଦ ରହିବ। 29 ଜୁନ୍ 2023 ଇଦ୍ ଉଇ ଆଧା ପାଇଁ ମହାରାଷ୍ଟ୍ର, ସିକିମ୍, ଓଡ଼ିଶା ଓ କେରଳକୁ ଛାଡ଼ି ପ୍ରାୟତଃ ଦେଶର ସମସ୍ତ ରାଜ୍ୟରେ ବ୍ୟାଙ୍କ ସେବା ବନ୍ଦ ରହିବ। 30 ଜୁନ୍ 2023 ରିମା ଇଦ୍ ଉଲ୍ ଉଜାହ ପାଇଁ ମିଜୋରାମ, ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ନ୍ୟୁଜ୍, ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍, 5 ଟଙ୍କାରେ ଜଳଖିଆ, 10 ଟଙ୍କାରେ ଲଞ୍ଚ ହେବ ଡିନର। ସୂଚନା ଅନୁସାରେ ଏଣିକି ପୁଣି ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍। ମାତ୍ର 5 ଟଙ୍କାରେ ବ୍ରେକଫାଷ୍ଟ ଓ 10 ଟଙ୍କାରେ ମିଳିବ ମଧ୍ୟାହ୍ନ ଭୋଜନ। ଯିଏ ଯିବ ସିଏ ଖାଇବ ପୁଣି ପୁରା ପେଟ ପୂରା। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ପୁରା ଦେଶରେ ଏବେ ଜୋର ଧରିଛି ଚର୍ଚ୍ଚା। ନିର୍ବାଚନରେ ବଡ଼ ବିଜୟୀ ହେବା ପରେ କର୍ଣ୍ଣାଟକ ବାସିନ୍ଦା କେମିତି ଭଲରେ ଚଳିବେ ସେ ନେଇ ନୂଆ ନୂଆ ନିଷ୍ପତ୍ତି ନେଇଛନ୍ତି ସିଦ୍ଦରମୈୟା ସରକାର। ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପରେ ସିଦ୍ଧ କହିଛନ୍ତି, ଆମେ ସବୁବେଳେ କର୍ଣ୍ଣାଟକ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍କୁ ଖୋଲିବୁ। ପରବର୍ତ୍ତୀ ନ୍ୟୁଜ୍, ନୂଆ ଯୋଜନା ମୋ ଘରର ଶୁଭାରମ୍ଭ, 3 ଲକ୍ଷ ଟଙ୍କା ଯାଏଁ ମିଳିବ ବ୍ୟାଙ୍କ ଋଣ। ସୂଚନା ଅନୁସାରେ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ୍ ପଡ଼ିଥିବା ପରିବାର ଉପକୃତ ହେବେ। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଘରର ଉନ୍ନତୀକରଣ ବା ସମ୍ପ୍ରସାରଣ କରିପାରିବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ବଡ଼ ଖବର, ମେ 31ରେ ଯୁକ୍ତ 2 ରେଜଲ୍ଟ। ସୂଚନା ଅନୁସାରେ ମେ 31ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛି ସିଏସ୍ପି ବୋର୍ଡ଼। ଏଥିନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପରିଷଦ ପକ୍ଷରୁ କୁହାଯାଇଛି। ଯୁକ୍ତ 2 ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ସିଏଚ୍ସି କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳ ଉନ୍ମୋଚନ କରିବେ। ଏହାପରେ ବୋର୍ଡ଼ ୱେବସାଇଟ୍ ww.odisharesult.nic.inରେ ଛାତ୍ରଛାତ୍ରୀ ନିଜର ଫଳ ଦେଖିପାରିବେ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ଏହାପରେ ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ସୂଚନାଯୋଗ୍ୟ, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା ଏବଂ ଏପ୍ରିଲ 10ରେ ଆରମ୍ଭ ହୋଇଥିଲା ଖାତା ଦେଖା। ପରବର୍ତ୍ତୀ ନ୍ୟୁଜ୍, 3 ଦିନ ପରେ ରାଜ୍ୟରେ ଆହୁରି ବଢ଼ିବ ତାତି। ସୂଚନା ଅନୁସାରେ ରାଜ୍ୟରେ 3 ଦିନ ପରେ ରାଜ୍ୟରେ କାଳବୈଶାଖୀ କ୍ରମଶଃ ହ୍ରାସ ପାଇବା ସହ ତାପମାତ୍ରା ବଢ଼ିବ। ଏନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବାରୁ ଗରମ ସହ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଖରାର ତାତି ସହ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସହରରେ ରେକର୍ଡ ହୋଇଛି। ଆସନ୍ତାକାଲି ରାଜ୍ୟରେ ଉପକୂଳ ଓଡ଼ିଶା କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିଲାବେଳେ 3 ଦିନ ପରେ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲାଗି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ହିମାଳୟଠାରୁ ପଶ୍ଚିମବଙ୍ଗ, ସିକିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଗାଙ୍ଗେୟ ଉପତ୍ୟକା ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ହେଉଥିବାର ସୂଚନା ଦିଆଯାଇଛି। 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କାଳବୈଶାଖୀ ବର୍ଷା ଲାଗି ରହିଲେ ବି ତାତି ଗୁଳୁଗୁଳି ଜାରି ରହିବ।